ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପଢ଼ିବା ନେଟ୍, JRF, SSB ଏବଂ ବିଭିନ୍ନ ଲେକ୍ଚର ପଦବୀ ପାଇଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ କରାଯାଇଛି ଏକ ମାନେ କୋଶ୍ଚିନ୍ ଆନ୍ସର୍। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ସାହିତ୍ୟର ନାଟକ ସାହିତ୍ୟ ଉପରେ। ତ ଆମେ ଆଉ ବିଳମ୍ବ ନକରି ଆରମ୍ଭ କରିବା ଆମର ପ୍ରଥମ କୋଶ୍ଚିନ୍। ଦେଖିବା, 1 ନମ୍ବର କୋଶ୍ଚିନ୍ ହେଉଛି, କେଉଁଟି ରାମଶଙ୍କରଙ୍କର ଏକ ସୃଷ୍ଟି ଅଟେ? କ କାଞ୍ଚି କାବେରୀ, ଖ ଗାର୍ଲସ ସ୍କୁଲ, ଗ ଅଭିମାନ, ଘ ଫେରିଆ। ତ ଏଠି ସଠିକ୍ ଉତ୍ତରଟି ହେଉଛି କାଞ୍ଚି କାବେରୀ। ତ ଆପଣମାନେ ଦେଖିପାରୁଥିବେ, ସଠିକ୍ ଉତ୍ତରଟି ହେଉଛି କାଞ୍ଚି କାବେରୀ। 2 ନମ୍ବର ପ୍ରଶ୍ନ ହେଉଛି ଆପଣଙ୍କର, କେଉଁଟି ରାମଶଙ୍କରଙ୍କ ଏକ ସୃଷ୍ଟି ଅଟେ? ଆହୁତି ମ୍ୟାନେଜର, ଆହୁତି କ ଆହୁତି, ଖ ହେଉଛି ମ୍ୟାନେଜର, ଗ ହେଉଛି ରାମ ବନବାସ, ଘ ହେଉଛି ଭରସା। ଏଠି ସଠିକ୍ ଉତ୍ତର ହେଉଛି ରାମ ବନବାସ, ରାମ ବନବାସ। ତ ନମ୍ବର 3 ଦେଖିବା, କେଉଁଟି ରାମଶଙ୍କରଙ୍କର ଏକ ସୃଷ୍ଟି ଅଟେ? କ ହେଉଛି ମୂଳିଆ, ଖ ପରକଳମ, ଗ କଂସବଧ, ଘ ପରିବର୍ତ୍ତନ। ଏଠି ଆଗରୁ ଟିକେ ଟିକ୍ କରାହେଇଛି, ତଥାପି ମୁଁ ଆଉ ଥରେ କରୁଛି। ତ ସଠିକ୍ ଉତ୍ତର ହେଉଛି କଂସବଧ। ନମ୍ବର 4, କେଉଁଟି ରାମଶଙ୍କରଙ୍କର ଏକ ସୃଷ୍ଟି ଅଟେ? କ ଶଙ୍ଖା ସିନ୍ଦୁର, ଖ କବିସୂର୍ଯ୍ୟ, ଗ ଚୁମ୍ବନ, ଘ ରାମାଭିଷେକ। ତ ସଠିକ୍ ଉତ୍ତରଟା ହେଉଛି ରାମାଭିଷେକ, ରାମାଭିଷେକ। ନମ୍ବର 5 ଦେଖିବା, କେଉଁଟି ରାମଶଙ୍କରଙ୍କର ଏକ ସୃଷ୍ଟି ଅଟେ? ଚୈତନ୍ୟ ଲୀଳା, ଖ ଭାତ, ଗ ଘର ସଂସାର, ଘ ପଥିକ ବନ୍ଧୁ। ଚାରୋଟି ଭିତରୁ ସଠିକ୍ ଉତ୍ତରଟି ହେଉଛି ଚୈତନ୍ୟ ଲୀଳା। ନମ୍ବର 6, କେଉଁଟି ରାମଶଙ୍କରଙ୍କ ଏକ ସୃଷ୍ଟି ଅଟେ? ନଷ୍ଟ ଉର୍ବଶୀ, ଲୀଳାବତୀ, ଭାଇ ଭାଉଜ, ରକ୍ତମାଟି। ଚାରୋଟି ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଲୀଳାବତୀ। କେଉଁଟି ରାମଶଙ୍କରଙ୍କର ଏକ ସୃଷ୍ଟି ଅଟେ? ଫଟା ଭୂଇଁ, ବନବାଳା, ଅର୍ଦ୍ଧାଙ୍ଗିନୀ, ସାଇ ପଡ଼ିଶା। ଚାରୋଟି ଭିତରୁ ସଠିକ୍ ଉତ୍ତରଟି ହେଉଛି ବନବାଳା। କେଉଁଟି, ନମ୍ବର 8 ଦେଖିବା, କେଉଁଟି ରାମଶଙ୍କରଙ୍କର ଏକ ସୃଷ୍ଟି ଅଟେ? ଆମେ ଏବେ ରାମଶଙ୍କରଙ୍କ ବିଷୟରେ ପଢ଼ୁଛେ, ତେଣୁ ନମ୍ବର କ ବିଷମୋଦକ, ଖ ଅଭିଯାନ, ଗ ମଉଡ଼ମଣି, ଘ ନୂଆବୋହୂ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ବିଷମୋଦକ। ନମ୍ବର 9 ଦେଖିବା, 9 ଗଲା, 10 ଦେଖିବା, କେଉଁଟି ରାମଶଙ୍କରଙ୍କ ଏକ ସୃଷ୍ଟି ଅଟେ? ଅର୍ଥ ଅନର୍ଥ, ଅର୍ଥ ଅନର୍ଥ, ଚକ୍ରୀ, ଅଭାଗିନୀର ସ୍ୱର୍ଗ, କାଞ୍ଚନମାଳି। ଏ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କାଞ୍ଚନମାଳି। ସଠିକ୍ ଉତ୍ତରଟା ହେଉଛି କାଞ୍ଚନମାଳି। ନମ୍ବର 11 ଦେଖିବା। ନମ୍ବର 11, କେଉଁଟି ରାମଶଙ୍କରଙ୍କର ଏକ ସୃଷ୍ଟି ଅଟେ? ଘଟକ, ଖ ହେଉଛି ମମତା, ଗ ହେଉଛି ଜଗନ୍ନାଥ ଦାସ ଏବଂ ଘ ହେଉଛି କଳିକାଳ। ଏଠି ତାଙ୍କର ସୃଷ୍ଟି ହେଉଛି କଳିକାଳ। କେଉଁଟି, ନମ୍ବର 12 ଦେଖିବା, କେଉଁଟି ରାମଶଙ୍କରଙ୍କର ଏକ କେଉଁଟି ରାମଶଙ୍କରଙ୍କର ଏକ ସୃଷ୍ଟି ଅଟେ? ଚାବୁକ, ଜୟଦେବ, ବୁଢ଼ାବର, ସାଧନା। ସଠିକ୍ ଉତ୍ତର ହେଉଛି ବୁଢ଼ାବର। ସଠିକ୍ ଉତ୍ତର ହେଉଛି ବୁଢ଼ାବର। ନମ୍ବର 13 ଦେଖିବା, କେଉଁଟି ରାମଶଙ୍କରଙ୍କର ଏକ ସୃଷ୍ଟି ଅଟେ? କ ହେଉଛି ଅଦିନ ମେଘ, ଖ ବିଶ୍ୱଯଜ୍ଞ, ଗ ସାରଳା ଦାସ, ଘ ସେବିକା। ତାଙ୍କର ସୃଷ୍ଟି ହେଉଛି ବିଶ୍ୱଯଜ୍ଞ। ନମ୍ବର 14 ଦେଖିବା ଏବଂ ଶେଷ ପ୍ରଶ୍ନ, କେଉଁଟି ରାମଶଙ୍କରଙ୍କର ଏକ ସୃଷ୍ଟି ଅଟେ? ବିଦ୍ୟାବଳୀ, ବଡ଼ ଦେଉଳ, ପୁଣିଆ ଘର, ବୋଲେ ହୁଁଟି। ତ ତାଙ୍କ ସୃଷ୍ଟି ହେଉଛି ବଡ଼ ଦେଉଳ। ତ ଆଜି ପାଇଁ ଏତିକି। ପୁଣି ଥରେ ମାନେ ନେକ୍ସଟ ପାର୍ଟ ଆଉ ଗୋଟେ ଭିଡ଼ିଓରେ କରିବା। ରାମଶଙ୍କରଙ୍କର ଆହୁରି ଅଛି। ତ ଏହାକୁ ସମସ୍ତେ ଆମେ ଭଲ ଭାବରେ ପଢ଼ିବା, ମନେ ରଖିବା ଏବଂ ଆମର ଏକ୍ଜାମରେ ଆମେ ତାକୁ ଫଳପ୍ରଦ କରିବା। ଠିକ୍ ଅଛି, ଧନ୍ୟବାଦ।